ତ୍ରାହି ପାଇଯିବୁ ସେଇ ଯୋନି ଜନ୍ମ।
ମହାକ୍ରୋଧ ହୋଇ ଆଦି ମାତା ବଧି ହେଲା ରେ କର ବିନ୍ଦୁ ପ୍ରାଣ ଯଦି ଛାଡ଼ିଯାଏ ଆଉ ହେବୁ କି?
ଏବେ ଗାଁ ଗାଁରେ ଧନୁଯାତ୍ରାର ଧୁମ୍। କଳାକାରଙ୍କ ଅଭିନୟ ସାଙ୍ଗକୁ ନୃତ୍ୟ ଗୀତ ଦେଖିବାକୁ ଲୋକଙ୍କ ବି ବେଶ ଭିଡ଼। ହେଲେ ମଞ୍ଚ ଉପରେ କଳାକାରମାନେ ଯେଉଁ ଜୀବନ୍ତ ଅଭିନୟ କରନ୍ତି ଏବଂ ତାଙ୍କୁ ଯେ ସହାୟକ ହୁଅନ୍ତି, ତାଙ୍କୁ ନା କେହି ଦେଖିପାରନ୍ତି ନା ତାଙ୍କ ବିଷୟରେ ଜାଣିପାରନ୍ତି। ଏଭଳି ଜଣେ କଳାକାର ରହିଛନ୍ତି ଯେ ଧନୁଯାତ୍ରା ମଞ୍ଚରେ କଳାକାରଙ୍କ ଅଭିନୟକୁ ଜୀବନ୍ତ କରିବାରେ ସହାୟକ ହୁଅନ୍ତି। ଆମ ସହିତ ଅଛନ୍ତି ଜଣେ ଏଭଳି କଳାକାର। ସାର୍, ଆପଣଙ୍କୁ ସ୍ୱାଗତ କରିବି ଓଟିଭିକୁ। ପ୍ରଥମେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଗଜେନ୍ଦ୍ର ଗଣ୍ଡ। ମୋ ବାପାଙ୍କ ନାମ ଡ୍ରାଇଭର ଗଣ୍ଡ, ମାତାଙ୍କ ନାମ ସାବିତ୍ରୀ ଗଣ୍ଡ। ମୋର ଘର ଆଜ୍ଞା ରେଶମ, ଥାନା ଭେଡ଼େନ, ଜିଲ୍ଲା ବରଗଡ଼।
ଆପଣ ଧନୁଯାତ୍ରାରେ କ'ଣ ଅଭିନୟ କରନ୍ତି ନା କେଉଁ କଳାକାରର ପାଠ କରନ୍ତି ଆପଣ?
ମୁଁ ଆଜ୍ଞା ଜଣେ କଣ୍ଠଶିଳ୍ପୀ। ମଞ୍ଚରେ କଂସ ମହାରାଜ କିମ୍ବା ଯେକୌଣସି ଚରିତ୍ରରେ ଅଭିନୟ କଲା ସମୟରେ ମୁଁ ଗାୟନ କରିଥାଏ ଏବଂ ସେଇ ଅଭିନୟକୁ ଯେପରି ଜୀବନ୍ତ ହେବ ଆପ୍ରାଣ ଚେଷ୍ଟା କରିଥାଏ ଦର୍ଶକଙ୍କ ଆଗରେ ଦେଖାଇବାକୁ।
ଆପଣ ଏ ଲାଇନ୍କୁ କେବେ ଆସିଲେ ଏବଂ କିଭଳି ଆସିଲେ ଏ ଲାଇନ୍କୁ ଟିକେ କହିବେ?
ମୋର ପିତା ଡ୍ରାଇଭର ଗଣ୍ଡ ଜଣେ କରମସାନୀ ଗାୟକ। ତାଙ୍କରି ପ୍ରେରଣାରେ ମୁଁ 10 ବର୍ଷରୁ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ସମୟରୁ ଏଇ ପୁରାଣ, ଆମର ବିଶ୍ୱନାଥ ଖୁଣ୍ଟିଆ ଲେଖିଥିବା ବିଚିତ୍ର ରାମାୟଣ, ଆହା ଧନୁର୍ଦ୍ଧର ବୀରବର, ତାରା କହି ବାଣୀ, ଏଇ ଗୀତ ଗୁଡ଼ାକ ଗାଉଥିଲି ଆଜ୍ଞା। ତାପରେ ଗାଇ ଗାଇ ତାପରେ ମୋର ନବମ ଶ୍ରେଣୀ ବେଳକୁ ମୁଁ ଗୋଟେ ନାଟକ ପାର୍ଟି ଖଲିଆପାଲି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଥିଲା, ଏବେ ହେଇନଥିଲା ସୋନପୁର ଡିଷ୍ଟ୍ରିକ୍ଟ, ସେଠିକୁ ଯାଇକି ମୋର ଗୁରୁ ତୃତୀୟା ଗୁରୁଙ୍କ ପାଖରେ ଗୀତ ଶିଖି ସେଇଠି ଗାୟନ କଲି। ତାପରେ ଏମିତି ଆଜ୍ଞା ବହୁତ ଯାତ୍ରା ପାର୍ଟିରେ।
ଆପଣ ଯାତ୍ରା ଦଣ୍ଡ ପରେ ଏବେ ଆପଣ ଧନୁଯାତ୍ରାରେ ଗୀତ ଗାଉଛନ୍ତି। ତ କେତେ ବର୍ଷ ହେଲା ଧନୁଯାତ୍ରାରେ ଗୀତ ଗାଉଛନ୍ତି ଏବଂ ଓଡ଼ିଶାର କେଉଁ କେଉଁ ଜାଗାରେ ଯାଇ ଆପଣ ଧନୁଯାତ୍ରାରେ ଗୀତ ଗାଇଲେଣି?
ଆଜ୍ଞା, ମୁଁ ତ ପ୍ରଥମରେ ମୟୂର ସିଂହାସନ ହେଇଥିଲା ଭେଡ଼େନ ଠାରେ। ସେଠି ଥିଲେ ଆମର ପୋଲିସ ସବ୍ ଇନ୍ସପେକ୍ଟର ଗୋପାଳ ସାହୁ ଓରଫ ଏଲି। ତାଙ୍କ ପ୍ରେରଣାରେ ମୁଁ ଯାଇକରି ବିଶ୍ୱରଙ୍ଗ ମଞ୍ଚ ବରଗଡ଼ ଧନୁଯାତ୍ରାରେ ମଧ୍ୟ ଦୀର୍ଘ 4 ବର୍ଷ ମୁଁ ଗାୟନ କରିଛି। ତତ୍ସଙ୍ଗେ ଏବେ ମୁଁ ସୁଶୀଲ ମେହେରଙ୍କ ପାଖରେ ଆଜକୁ ହେଲା 15 ବର୍ଷ ଆଜ୍ଞା। ମୁଁ ମୟୂରଭଞ୍ଜଠୁ କୋରାପୁଟ ଏବଂ ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ସବୁ ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ଏ ଧନୁଯାତ୍ରା କାର୍ଯ୍ୟକ୍ରମ ସୁଶୀଲ ମେହେରଙ୍କ ସାଙ୍ଗରେ କରୁଛି।
ଆମେ ଦେଖୁଛୁ ଯେତେବେଳେ ଗୋଟେ ପ୍ୟାଥେଟିକ୍ ସିନ୍ ଆସୁଛି ଏବଂ ମହାରାଜ କଂସ ମର୍ମାହତ ହେଉଛନ୍ତି ଏବଂ ମଞ୍ଚରେ ତାଙ୍କର ଅଭିନୟ, ସେଇ ଅଭିନୟ ହେଉଛି, ଆପଣ ବ୍ୟାକଗ୍ରାଉଣ୍ଡରୁ ଯେଉଁ ଗୀତ ଗାଉଛନ୍ତି ଅତି ଜୀବନ୍ତ ଲାଗୁଛି। ସେଇ ଗୀତରୁ ପଦେ ଆମକୁ ଶୁଣାବେ।
ହଁ, ଏବେ ମୁଁ କହୁଛି, ଯେତେବେଳେ ମହାରାଜ କଂସ ପଠାଇଥିଲେ କୃଷ୍ଣ ବଳରାମ ନିଧନେ ପୁତନାକୁ, ସେଇ ପୁତନା ଯେତେବେଳେ ବିଷପାନ କରାଇଲା ବେଳେ କୃଷ୍ଣ ବଳରାମଙ୍କ ହସ୍ତେ ମୃତ୍ୟୁ ହେଲା, ଏ ବାର୍ତ୍ତା ଶୁଣି କଂସ ମର୍ମାହତ ହେଲେ। ସେହି ସମୟରେ ମୁଁ ଗାଇଥିଲି ଗୀତ ହେଉଛି, ଯାଇଛି ପୁତନା ସବୁଦିନ ପାଇଁ, ଯାଇଛି ପୁତନା ସବୁଦିନ ପାଇଁ, ଯେତେ ତୁ କାନ୍ଦିଲେ ଫେରିବ ନାହିଁ, ଯେତେ ତୁ କାନ୍ଦିଲେ ଫେରିବ ନାହିଁ, ଯାଇଛି ପୁତନା ସବୁଦିନ ପାଇଁ, ଯାଇଛି ପୁତନା ସବୁଦିନ ପାଇଁ।
ଯେତେବେଳେ ଜଣେ ଅଭିନେତା ମଞ୍ଚରେ ଅଭିନୟ କରୁଛନ୍ତି ଏବଂ ଯେଉଁ ସିନ୍ ଥାଏ ସେଭଳିଆ ଗୀତ ଗାଇବାକୁ ପଡ଼େ, କେତେ କଷ୍ଟ ଆପଣମାନଙ୍କ? ଯେତେବେଳେ ପ୍ୟାଥେଟିକ୍ ପଡ଼ୁଛି ପ୍ୟାଥେଟିକ୍ ଗୀତ ଗାଉଛନ୍ତି ଏବଂ ଅନ୍ୟ ସମୟରେ ଅନ୍ୟ ଗୀତ ଗାଉଛନ୍ତି, କିଭଳି ଥାଏ ଆପଣଙ୍କର ସେତେବେଳେ?
ଆଜ୍ଞା, ଦୃଶ୍ୟକୁ ଦେଖି ମୁଁ ଗୀତ ଗାଇବାକୁ ବାଧ୍ୟ ହୁଏ। କାରଣ ଯଦି କଂସ ମହାରାଜ ଶୋକରେ ଅଛନ୍ତି, ମୁଁ ମଧ୍ୟ ଶୋକରେ ରୁହେ। କଂସ ମହାରାଜ ଯଦି ହସୁଛନ୍ତି, ସେଇ ସମୟର ଗୀତ। ତାଙ୍କ ସାଙ୍ଗରେ ମୁଁ ପ୍ରାୟ ମିଶିକି ରୁହେ, ଗୋଟିଏ ପ୍ରାଣ ଭଳିଆ। ସେ ଯେମିତି ଅଭିନୟ କରିବେ, ମୁଁ ତାଙ୍କ ସାଙ୍ଗରେ ଗୀତର ଶୈଳୀ ମଧ୍ୟ ସେମିତି ନେବି।
ସାର୍, ଦିନେ ଯେଉଁ ଖୁସିରେ ଗୀତ ଗାଇବା ଆରମ୍ଭ କରିଥିଲେ, ଆଜି ପରିବାର ପରିପୋଷଣ, ଜୀବନ ଜୀବିକା ପାଇଁ ଆପଣ ଗୀତ ଗାଉଛନ୍ତି। କିଭଳି ଏହାକୁ ନେଇ ଜୀବନ ଜୀବିକା ଆପଣ ଚାଲିଛି?
ସୁଶୀଲ ମେହେରଙ୍କ ପାଖରେ ରହିଲା ଦିନଠୁ ମୋର ଆଜ୍ଞା ପରିବାର କହିଲେ ମୋର ତିନି ଝିଅ ଆଉ ମୋ ପତ୍ନୀ, ବାପା ମା' ମରିଗଲେଣି। ଆଉ ସୁଶୀଲ ମେହେରଙ୍କ ପଇସାରେ ତଥା ଏ କଳାକାରୀ ପଇସାରେ ମୋର ତିନିଟା ଛୁଆକୁ, ଗୋଟେ ଛୁଆ +2, ତାକୁ ବାହା କରିଛି, ଆଉ ଗୋଟେ ଛୁଆ +3, ତାକୁ ବାହା କରିଛି, ଆଉ ଗୋଟେ ଝିଅ ଓଡ଼ିଆ ପିଜି କରିକି ଘରେ ଅଛି। ଏଇ କଳା ପଇସାରେ ଆଜ୍ଞା ମୋ ଘର ଦ୍ୱାର, ଜମି ବାଡ଼ି, ତାପରେ ମୋର ଝିଅମାନଙ୍କୁ ପାଠ ପଢ଼େଇକି ମଧ୍ୟ ଦୁଇଟା ଝିଅକୁ ଚାକିରି କରିଛି ଆଜ୍ଞା। ଆଉ ଗୋଟିଏ ଝିଅ।
ଏହାକୁ ନେଇ ଆଗକୁ ମଧ୍ୟ ଜୀବନ ଜୀବିକା ଜାରି ରହିବ ନା ଅଲଗା କିଛି ଚିନ୍ତା କରିଛନ୍ତି?
ନା, ଅନ୍ୟ କଥା କିଛି ଚିନ୍ତା, ମୁଁ ମରିଯିବା ପର୍ଯ୍ୟନ୍ତ ମୋ ପ୍ରାଣକୁ ଏହି କଳାକାର ହିସାବରେ ମୁଁ ସମର୍ପଣ କରିଦେଇଛି ଆଜ୍ଞା। ମୋର ଯେତେ ଦିନ ପର୍ଯ୍ୟନ୍ତ ମୋତେ ମୋର କଳାକୁ ଦର୍ଶକ ଭଲ ପାଉଥିବେ, ସେତେ ଦିନ ପର୍ଯ୍ୟନ୍ତ ଗାଇ ଯାଇ ଚାଲିଥିବି। ଯଦି ସେମାନେ ଗୀତକୁ ମାନେ ଭଲ ପାଇଲେ ନାହିଁ, ତାହେଲେ ସେଇଠୁ ମୁଁ ଗୀତକୁ ବନ୍ଦ କରିଦେବି।
ନିଶ୍ଚିତ ଭାବରେ ଯାହା କହୁଥିଲେ କଳାକାର, ତାଙ୍କ ଦିନେ ସଉକିରେ ଆରମ୍ଭ କରିଥିବା ଗୀତ ଆଜି ତାଙ୍କର ଜୀବନ ଜୀବିକା ସାଜିଛି ଏବଂ ଅତି ଜୀବନ୍ତ ଭାବରେ ସେ ଗୀତ ଗାଉଛନ୍ତି। ଯେତେବେଳେ କଳାକାରଟିଏ ଅଭିନୟ କରୁଛି, ତାକୁ ଦୃଷ୍ଟିରେ ରଖି ସେ ଗୀତ ଗାଉଛନ୍ତି ଏବଂ ଯେତେ ଦିନ ପର୍ଯ୍ୟନ୍ତ ଜୀବନ ଥିବ ଏହାକୁ ଜୀବିକା ଭାବେ ମଧ୍ୟ ସେ ନେଇଥିବେ ଏବଂ ବର୍ତ୍ତମାନ ଏହାକୁ ନେଇ ସେ ମଧ୍ୟ ବେଶ ଖୁସି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।